ଧାନ କିଣା ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କଲେ ରାଜ୍ୟ ସରକାର। ଚାଷୀଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ ବଂଶାବଳୀ ପ୍ରମାଣପତ୍ର। ରେଜିଷ୍ଟ୍ରେସନ ବିଳମ୍ବ ହେଉଥିବାରୁ ଯୋଗାଣ ବିଭାଗର ନିଷ୍ପତ୍ତି, ଦେବାକୁ ପଡ଼ିବ ଘୋଷଣାପତ୍ର। ଅନୁଗୁଳ ରାଣୀଗୋଡ଼ାରେ ଯୁବକଙ୍କୁ ପିଟି ପିଟି ହତ୍ୟା। ମୃତକ ମାନସିକ ବିକାରଗ୍ରସ୍ତ ଥିବା ସୂଚନା। 3 ଅଭିଯୁକ୍ତଙ୍କୁ ମାରିଥିବା ଅଭିଯୋଗ। ଘଟଣା ନେଇ ତଦନ୍ତ କରୁଛି ଅନୁଗୁଳ ଟାଉନ ଥାନା ପୋଲିସ। ଜମ୍ମୁ କାଶ୍ମୀର କଠୁଆରେ ବାଦଲ ଫଟା ବର୍ଷା। ଦୁଇଟି ଗାଁରେ ଅନେକ ଘର କ୍ଷତିଗ୍ରସ୍ତ ହୋଇଥିବା ସୂଚନା। 4 ମୃତ, ଅନେକ ଲୋକ କାଦୁଅରେ ଫସିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି। 19 ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ଆଲର୍ଟ। ଉପରାଷ୍ଟ୍ରପତି ପ୍ରାର୍ଥୀ ଚୟନ ନେଇ ସନ୍ଧ୍ୟାରେ ବସିବ ବିଜେପି ସଂସଦୀୟ ବୋର୍ଡ ବୈଠକ। ସାମିଲ ହେବେ ମୋଦି, ନଡ୍ଡା, ଶାହ, ରାଜନାଥ। 19ରେ ଏନଡିଏ ସଂସଦୀୟ ଦଳ ବୈଠକ। ସେହିଦିନ ଘୋଷଣା ହୋଇପାରେ ପ୍ରାର୍ଥୀଙ୍କ ନାଁ। ଭୋଟ ଚୋରି ଅଭିଯୋଗ ଉପରେ ଆଜି ଜବାବ ରଖିବେ ନିର୍ବାଚନ କମିଶନ। ଏସ୍ଆଇଆର୍ ପରେ ଇସିର ପ୍ରଥମ ସାମ୍ବାଦିକ ସମ୍ମିଳନୀ। ସେପଟେ ଆଜିଠାରୁ ବିହାରରେ ରାହୁଲ ଗାନ୍ଧୀଙ୍କର 16 ଦିନିଆ ଭୋଟ ଅଧିକାର ଯାତ୍ରା। ଜିଦ୍ରେ ଅଟଳ ପଶ୍ଚିମବଙ୍ଗ ସରକାର। ଦାରୁ ପାଇଁ ଦୀଘାରେ ମମତା ଆରମ୍ଭ କଲେ ନିମ୍ବ ବୃକ୍ଷ ରୋପଣ ଯୋଜନା। ପ୍ରଥମ ପର୍ଯ୍ୟାୟରେ ଲଗାଯାଉଛି 2200 ନିମ୍ବ ଗଛ।